ଯେତେବେଳେ 1990 ମସିହା, 95 ମସିହା ବେଳକୁ ଲୋକମାନଙ୍କୁ କେମିତି ଖାଇବାକୁ ପାଉନଥିଲେ, ସେଇ ସମୟରେ ମୋ ମା ବାପା ଘଣ୍ଟ ଯାତ୍ରା ସବୁବେଳେ ଛେଳି 20 ପଟ, 25 ପଟ ଛେଳି ସବୁବେଳେ ପୂଜିବାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଅବସ୍ଥା ସେଇ ଅବସ୍ଥା ଏକା ଅଛି, କୌଣସି ଉନ୍ନତି ହେଇନି। କିନ୍ତୁ ମୁଁ 2014 ମସିହାରେ ଡମ ସମାଜର ଗୋଟେ ମିଟିଂ ହେଇଥିଲା। ଭୂଦେବ ମହାନନ୍ଦିଆ ବୋଲି ଗୋଟେ ପ୍ରବକ୍ତା ଥିଲେ, ଓକିଲ ଥିଲେ। ସମସ୍ତେ ମୋତେ କହିଥିଲେ ଯେ ଆମ ସମାଜର ମିଟିଂ ଗୋଟେ ହଉଛି, ଯିବା ବୋଲି କହିଥିଲେ। ତେଣୁକରି ମୁଁ ଗଲି। ଦୟାକରି ଆଜ୍ଞା ମାନେ ଟିକେ ଧ୍ୟାନରେ ଶୁଣନ୍ତୁ ଟିକେ। କଥା କଣ ହେଲା, ମୁଁ ମିଟିଂ ଗଲା ପରେ ସେ ମିଟିଂରେ ଆମ ସମାଜର ଇତିହାସ ବିଷୟରେ ଜାଣିଲି, ବାବା ସାହେବଙ୍କ ବିଷୟରେ ଜାଣିଲି। ମୁଁ ପାଠ ପଢିଥିଲି, 10th pass କରିଥିଲି, ତଥାପି ବି ଆମ୍ବେଦକର କିଏ ଜାଣିନଥିଲି, ଆଉ ଗୌତମ ବୁଦ୍ଧ କିଏ ଜାଣିନଥିଲି, ଆମ ସମାଜର ଇତିହାସ କଣ ଜାଣିନଥିଲି। ସେଠି ମିଟିଂରେ ଜାଣିଲା ପରେ ମୁଁ ମୋ ପଞ୍ଚାୟତରେ ପ୍ରତ୍ୟେକ ମୋ ଭାଇମାନଙ୍କୁ ନେଇକି ମୁଁ ପ୍ରତ୍ୟେକ ଗାଁକୁ ଯାଇକିରି ଏମିତି ସଂଗଠନ କରିକିରି, ମିଟିଂ କରିକିରି, ଆମ୍ବେଦକରର ସଂଗଠନ କରିକିରି ଆମ୍ବେଦକର ବିଚାରଧାରା ପହଞ୍ଚେଇବାରେ ମୁଁ କିଛି କାର୍ଯ୍ୟ କରିଥିଲି। ଆଉ ଆମ୍ବେଦକର କଣ କରିଥିଲେ, ଆମେ ଭାରତ ଯେତେବେଳେ ସ୍ୱାଧୀନ ହେଇନଥିଲା ସେତେବେଳେ ଆମର ଅବସ୍ଥା ବହୁତ ଦୟନୀୟ ଥିଲା। ଆମେ ରାସ୍ତାରେ ଚାଲିବାର ଅଧିକାର ନଥିଲା, ଆମକୁ ପ୍ୟାଣ୍ଟ ପିନ୍ଧିବାର ଅଧିକାର ନଥିଲା, ପାଠ ପଢିବାର ଅଧିକାର ନଥିଲା। ଯେତେବେଳେ ସ୍ୱାଧୀନତା ହେଲା, ଆମ୍ବେଦକର ସମ୍ବିଧାନ ଦ୍ୱାରା ଲେଖିଦେଲେ, ଆମକୁ ସବୁ ଅଧିକାର ଦେଇଛନ୍ତି। ସେସବୁ ଅଧିକାର ଜାଣିଲା ପରେ ମୁଁ ମୋ ସମାଜକୁ ବି, ଆମ ସମାଜର, ମୁଁ ତ ଗୋଟେ 10th ପଢିଥିଲି, କିଛି ଜାଣିନଥିଲି, ଆଉ ବାକି ଆମ ଅଶିକ୍ଷିତ ଲୋକ, ଅଜ୍ଞାନ ଲୋକ କେମିତି ଜାଣିବେ? ତେଣୁକରି ମୁଁ ମୋ କିଛି ସାଥୀ ଭାଇମାନଙ୍କୁ ନେଇକି ପ୍ରତ୍ୟେକ ଗାଁ ଗାଁ ବୁଲି ସମାଜ ବିଷୟରେ, ଆମ୍ବେଦକର ବିଷୟରେ ମୁଁ ଲୋକଙ୍କୁ ମୋର ଜ୍ଞାନ ଯେତିକି ଥିଲା ମୁଁ ସଚେତନ କରିଥିଲି। ଆଉ ବହୁତ ବଡ଼ ଡମ ସମାଜର ମିଟିଂ ବି ଗୋଟେ ଆୟୋଜନ କରିଥିଲି। ତା ଦ୍ୱାରା ଆମ ସମାଜର ଲୋକ ଆମ୍ବେଦକର ପ୍ରତି କିଛି କିଛି ଜ୍ଞାନ ପାଇଲେ। ବର୍ତ୍ତମାନ ଆମ ପଞ୍ଚାୟତରେ, ମୁନିଗୁଡ଼ା ବ୍ଲକରେ ପାତ୍ରଗୁଡ଼ା ପଞ୍ଚାୟତ ଆମ୍ବେଦକର ବୋଲେ ସମସ୍ତେ ଜାଣିଛନ୍ତି, ଆମ୍ବେଦକର ବାଦୀ ବୋଲେ ସମସ୍ତେ ଜାଣିଛନ୍ତି। ଆଉ ଆମର କଲୋନୀ ସାଥୀ ଭାଇମାନଙ୍କୁ ମଧ୍ୟ ମୁଁ ବହୁତ ଜାଗାକୁ ଇନଭାଇଟ୍ କରିଛି, ମିଟିଂ ଫିଟିଂ ଯାଇଛୁ, ସମାଜ ବିଷୟରେ, ସମାଜର ସବୁ କିଛି ଜାଣିବା ପାଇଁ ଚେଷ୍ଟା କରିଛୁ। ଆଉ ବହୁତ ଖୁସି ଲାଗିଲା ଆଜି ଯୋଉ ଆମେ ମୁନିଗୁଡ଼ା ଆମର ଭାଇମାନେ ଆସିଥିଲେ, ମୁଁ ତାଙ୍କୁ ଡକେଇଥିଲି, ତାଙ୍କେ ଆସିଥିଲେ, ତେଣୁ ସେମାନଙ୍କୁ ଧନ୍ୟବାଦ। ଆଉ ଆମ କଲୋନୀ ଭାଇମାନେ ମଧ୍ୟ ଆଜିର ଯୋଉ ଆୟୋଜନ କରିଛନ୍ତି ଆମର ସମ୍ବିଧାନକୁ ଗାଁ ଗାଁରେ ପହଞ୍ଚେଇବା ପାଇଁ, ଆମର ଅଧିକାର ଜାଣିବା ପାଇଁ, ଆମର ହକ୍, ଆମର ସବୁ ସୁବିଧା କେମିତି ସବୁ ଲୋକ ଆମ ଜାଣିପାରିବେ, ଆମର ଅଧିକାର। ଆଜି ଯୋଉଭଳି ଭାବରେ ଆମ ଦେଶରେ ଅତ୍ୟାଚାର ଚାଲିଛି, ଦଳିତ ଲୋକମାନଙ୍କୁ, ଡମ ଲୋକମାନଙ୍କୁ ଯୋଉ ପରିମାଣରେ ଘୃଣା କରୁଛନ୍ତି, କୋଉଠି ମର୍ଡର କରିଦଉଛନ୍ତି, କୋଉଠି ମାରି ଦଉଛନ୍ତି, କୋଉଠି ରିସେଣ୍ଟଲି ଏବେ ଗୋଟେ ବଲାଙ୍ଗୀରରେ ଗୋଟେ ଆମ ଡମ ପିଲା ଗୋଟେ ବନ୍ଦର ପାଣି ଗାଧେଇବାରୁ ତାକୁ ଜୀବନରେ ମାରିକିରି ଫିଙ୍ଗି ଦେଇଥିଲେ। ତାର ପାଇଁ ବୋଲିକିରି ଆମ ଭାଇ ସବୁ ସଂଗଠିତ ହେଇକିରି ଲଢେଇ କରିଥିଲେ। ଆଉ ରାଜସ୍ଥାନରେ ଗୋଟେ ପିଲା ସ୍କୁଲରେ ମାଠିଆରେ ପାଣି ପିଇଦେଲାରୁ, ପାଣି ଛୁଇଁ ଦେଲୁ ବୋଲିକି ସେ ପିଲାକୁ ମାଷ୍ଟର ପିଟି ପିଟି ହତ୍ୟା କରିଦେଇଥିଲେ, ତାକୁ ପିଲା ମରି ଯାଇଥିଲା। ତେଣୁ ଆମେ ସଂଗଠିତ ହେବା ପାଇଁ ବୋଲିକିରି ପ୍ରତ୍ୟେକ ଗାଁ ଗାଁରେ ଆମର ଏଇ ଗାଁ ଗାଁ ସମ୍ବିଧାନର କଥା ଗାଁ ଗାଁରେ ଚର୍ଚ୍ଚା ହିସାବରେ ଆମ ଭାଇମାନେ ସମସ୍ତଙ୍କୁ, ଆମ ଏଇ ଲାଞ୍ଜିଗଡ଼ ଅଞ୍ଚଳର ସବୁ ଭାଇମାନଙ୍କୁ ସମ୍ବିଧାନ ବିଷୟରେ ଜଣାଇବା ପାଇଁ, ଏକତ୍ରିତ ହେବା ପାଇଁ ବୋଲିକି ସେମାନେ ଯୋଉ ଯୋଜନା ଚଲେଇଛନ୍ତି, ଯୋଉ ପ୍ରୟାସ କରୁଛନ୍ତି, ସେ କଥା ଶୁଣି ବହୁତ ଖୁସି ଲାଗିଲା। ଆଉ ମୁଁ ବି ସମୟ ଦେଇପାରୁନଥିଲି, ମୁଁ ବି ଗୋଟେ କମ୍ପାନୀରେ ଗୋଟେ କାମ କରୁଛି। ଆଉ ମୁଁ ଚାହୁଁଛି ଆପଣମାନେ ଏଇ ଗାଁରେ ପୂଜା ବିଧିର କୌଣସି ବିଶ୍ୱାସ କରନ୍ତୁ ନାହିଁ, ଯେତିକି କର୍ମ କରନ୍ତୁ ଫଳ ମିଳିବ। ମୁଁ ମୋ ଜୀବନରେ ବି ଯେତିକି ମୋ ବାପା ମା ଘଣ୍ଟ ପର୍ବ କରିଛନ୍ତି, କୌଣସି ଲାଭ ପାଇନାହିଁ। ଆଜି ମୁଁ କର୍ମ କରୁଛି ବୋଲି ମାସକୁ ଯାହା ବି କମେଇକି ମୋ ପରିବାର ଚଳାଉଛି, ମୋ ପିଲାମାନଙ୍କୁ ପାଠ ପଢଉଛି। ତେଣୁକରି କର୍ମ ପଛରେ ଯାଆନ୍ତୁ, କୌଣସି ଧର୍ମ ପଛରେ ଯାଆନ୍ତୁ ନାହିଁ। କର୍ମ ଆପଣ ଯେତିକି କରିବେ ସେତିକି ଫଳ ପାଇବେ। ବରଂ ଆପଣ ଯାହା ବି କରନ୍ତୁ, ପିଲାକୁ ନିଶ୍ଚିତ ଶିକ୍ଷିତ କରନ୍ତୁ, ପାଠ ପଢାନ୍ତୁ। ପାଠ ପଢିଲେ ହିଁ ତମ ସମାଜ, ଆମ ସମାଜ ଆଗକୁ ଯାଇପାରିବ। ତେଣୁକରି ନିହାତି ଶିକ୍ଷିତ କରାନ୍ତୁ। ଆଉ ଏମିତି ସଂଗଠିତ ହେଇକି ରୁହନ୍ତୁ। ଦେଖୁଛୁ ଯେ ଆମର ବହୁତ ଶିକ୍ଷିତ ପିଲାମାନେ ବି ସମ୍ବିଧାନ ବିଷୟରେ ଜାଣିନାହାନ୍ତି। ସମ୍ବିଧାନକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସମ୍ବିଧାନ ଦ୍ୱାରା ଆମର ସବୁ ଅଧିକାର ଅଛି। ସମ୍ବିଧାନ ଆଗରେ ଲୋକମାନେ ଆମକୁ ଡମ୍ ବୋଲେ ଘୃଣା କରୁଥିଲେ, ପାଣି ପିଇବାର ଅଧିକାର, ବୋରିଂକୁ ଯାଇକି ପାଣି ମାରି ପିଇ ପାରୁନଥିଲେ। ସମ୍ବିଧାନ ପାଇଁ ବୋଲି ଆଜି ଆମେ ବୋରିଂରେ କଣ ପାଇପ୍ ଆମ ଘରକୁ ପାଣି ଦେବାର ସୁବିଧା, ଲୋକ ଆମ ସାଙ୍ଗରେ ବସିକିରି ଖାଉଛନ୍ତି। ଏଠି ଯୋଉ ଆମେ ମିଟିଂ କରୁଛୁ, ଏ ଅଧିକାର ବି ସମ୍ବିଧାନ ଦେଇଛି ଆମକୁ।
ଆମେ ଦୁଇ ପଦ କଥା କହିବାରେ ବ୍ଲକକୁ ଯିବୁ, ରାୟଗଡ଼ା ଯିବୁ କି ଆମର କଲେକ୍ଟର ଅଫିସ ଯିବୁ, ଯାହା ସହିତ ବି ଆମର କିଛି ଅଧିକାର ଅଛି, ଆମେ ସମ୍ବିଧାନ ଦ୍ୱାରା ଜାଣିଛୁ, ସମ୍ବିଧାନ ପଢିଛୁ ବୋଲିକି ଆମେ ଅଧିକାର ଯାଇକି କହିପାରୁଛୁ, ଆମେ ଦାବି କରିପାରୁଛୁ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମ୍ବିଧାନ ବିଷୟରେ ନିଜ ଗାଁରେ ଚର୍ଚ୍ଚା କରନ୍ତୁ, ନିଜ ଅନ୍ୟ ଗାଁ ମାନେ ଚର୍ଚ୍ଚା କରନ୍ତୁ ଆଉ ସଂଗଠିତ ହେଇ ଆମ ସମାଜ ପ୍ରତି ଯୋଉ ଅତ୍ୟାଚାର ଚାଲିଛି ତାକୁ କେମିତି ରୋକାଯାଇ ପାରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଏତେ ବଡ଼ ଗାଁରେ ସମସ୍ତେ ମା ଭଉଣୀ ସମସ୍ତେ ଆସିକି ଅଧିକରୁ ଅଧିକ ବସିବା ପାଇଁ ଚେଷ୍ଟା କରି ଧୀରେ ଧୀରେ ଆମ ସମାଜ ଆଗକୁ କେମିତି ଶିକ୍ଷିତ ହେବ। ଶିକ୍ଷିତ ବର୍ତ୍ତମାନ ହେଇଛି, ଆଉ ଥରେ ଆଗକୁ ଆହୁରି କେମିତି ଅଧିକ ଶିକ୍ଷିତ, ବର୍ତ୍ତମାନ 50% ବି ହେଇନାହାନ୍ତି, ତଥାପି ଆହୁରି କେମିତି ହେବେ, ଅଧିକରୁ ଅଧିକ ଶିକ୍ଷିତ ହେଲେ ହିଁ ଆମ ସମାଜ ଆଗକୁ ଯାଇପାରିବ, ଆଉ କିଛି ନାହିଁ। ତେଣୁକରି ବାବା ସାହେବ କହିଥିଲେ ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ। ଏଇ ତିନିଟାକୁ ମାନିକି ଆମେ ଚାଲିବା, ଆମ ସମାଜ ଆଗକୁ ଯିବ, ଆମ ସମାଜର ଉନ୍ନତି ହେବ, ଆମ ପିଲା ଛୁଆର ଉନ୍ନତି ହେବ। ଏତିକି ମୁଁ ବକ୍ତବ୍ୟ ରଖୁଛି, ଧନ୍ୟବାଦ।